Hello friends, welcome to E Education Odisha. Friends, ଆଜି ଆମେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବିଷୟରେ ଆଲୋଚନା କରିବୁ। ତ ଫ୍ରେଣ୍ଡସ୍, ଆମେ ଆମର ଆଲୋଚନାକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବିଷୟରେ ଆଲୋଚନା କରିବୁ। ଆମର ଆଲୋଚନାର ବିଷୟ ହେଉଛି ଗଭର୍ଣ୍ଣର ଜେନେରାଲ୍ସ ଅଫ୍ ବେଙ୍ଗଲ। ତ ଫ୍ରେଣ୍ଡସ୍, ଆମେ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ବ୍ରିଟିଶର୍ସ ମାନେ ଭାରତକୁ ଆସିବା ପରେ ପରେ ସେମାନଙ୍କର କମ୍ପାନୀ ପ୍ରତିଷ୍ଠା କରିଥିଲେ ଏବଂ ସେ କମ୍ପାନୀ ଗୁଡ଼ିକୁ ପରିଚାଳନା କରିବା ପାଇଁ ବା ତାଙ୍କର ଆଡ଼ମିନିଷ୍ଟ୍ରେସନକୁ ବୁଝିବା ପାଇଁ ସେମାନେ କମ୍ପାନୀରେ ଗଭର୍ଣ୍ଣରମାନଙ୍କୁ ନିଯୁକ୍ତି ଦେଇଥିଲେ। ତ ଫ୍ରେଣ୍ଡସ୍, ସେଇ ଯେଉଁ ଗଭର୍ଣ୍ଣରରୁ ଗଭର୍ଣ୍ଣର ଜେନେରାଲ ପଦବୀ କିପରି ସୃଷ୍ଟି କରାଗଲା, ସେ ବିଷୟରେ ଆମେ ବୁଝିବା ପାଇଁ ପ୍ରଥମେ ଗଭର୍ଣ୍ଣର ଜେନେରାଲ କ'ଣ ଏବଂ ଗଭର୍ଣ୍ଣର କ'ଣ, ସେ ବିଷୟରେ ବୁଝିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ରିଟିଶର୍ସ ମାନେ ତାଙ୍କର ଯେଉଁ କମ୍ପାନୀ ପ୍ରତିଷ୍ଠା କଲେ, ସେ କମ୍ପାନୀର ପରିଚାଳନା କରିବା ପାଇଁ ବ୍ରିଟିଶ ଇଣ୍ଡିଆକୁ ସେମାନେ ପ୍ରେସିଡେନ୍ସି ଡିଭାଇଡ଼ କରିଥିଲେ। ସେତେବେଳର ପ୍ରେସିଡେନ୍ସି ଗୋଟେ ବେଙ୍ଗଲ ପ୍ରେସିଡେନ୍ସି ଥିଲା, ଗୋଟେ ଥିଲା ବମ୍ବେ ପ୍ରେସିଡେନ୍ସି, ଆଉ ଗୋଟେ ଥିଲା ମାଡ୍ରାସ ପ୍ରେସିଡେନ୍ସି। ଆପଣ ଯେଉଁ ବେଙ୍ଗଲ ପ୍ରେସିଡେନ୍ସି ଦେଖୁଛନ୍ତି, ସେତେବେଳେ ଯେଉଁ ପ୍ରେସିଡେନ୍ସି ଥିଲା ବା ଯେଉଁ ପ୍ରୋଭିନ୍ସ ଥିଲା, ସେଇଟା କେବଳ ବର୍ତ୍ତମାନର ବେଙ୍ଗଲ ଯେତିକି ବଡ଼ ସେତିକି ବଡ଼ ନଥିଲା। ସେତେବେଳେ ଯେଉଁ ବେଙ୍ଗଲ ପ୍ରେସିଡେନ୍ସି ଥିଲା, ସେ ହେଉଛି ଆମର ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ବେଙ୍ଗଲ ଆଉ ଯେଉଁ ଆମର ଗୋଟେ ପଡ଼ୋଶୀ ଦେଶ ରହିଛି ବାଂଲାଦେଶ, ତାକୁ ନେଇକି ବେଙ୍ଗଲ ପ୍ରେସିଡେନ୍ସି ଥିଲା। ତ ସେଇ ପ୍ରେସିଡେନ୍ସିରେ ସବୁଠୁ ବଡ଼ ଥିଲା ଏବଂ ସେଇ ପ୍ରେସିଡେନ୍ସିରେ ପ୍ରାୟ ଟୋଟାଲ ବ୍ରିଟିଶ ଇଣ୍ଡିଆର 40 to 45% ଲୋକ ସେଇଟାରେ ହିଁ ଥିଲେ। ତେଣୁ ତାର ଶାସନ ଦାୟିତ୍ୱ ସବୁଠୁ ଅଧିକ ରହୁଥିଲା। ତ ବ୍ରିଟିଶର୍ସ ମାନେ ଦେଖିଲେ ଯେ ଯଦି ଆମେ ପ୍ରତ୍ୟେକ ପ୍ରେସିଡେନ୍ସିର ଇନଫର୍ମେସନ୍ ଆମେ ସେପାରେଟ୍ ନେଉଛେ, ତାଙ୍କୁ ବହୁତ ଅସୁବିଧା ହେଲା। ତେଣୁ ସେମାନେ କ'ଣ, ବ୍ରିଟିଶ ସରକାର କ'ଣ କଲେ, ତାଙ୍କ ପାର୍ଲିଆମେଣ୍ଟରେ ଏକ ଆଇନ ପାରିତ କଲେ, ଯେଉଁଟାକି ଆମେ କହୁଛେ ରେଗୁଲେଟିଂ ଆକ୍ଟ 1773। କ'ଣ? Regulating Act 1773। ଏଇ ଆକ୍ଟ ଅନୁସାରେ କ'ଣ କରାଗଲା ନା, ବେଙ୍ଗଲର ଯିଏ ଗଭର୍ଣ୍ଣର ଥିଲେ ସେତେବେଳେ, ତାଙ୍କର ଆଡ଼ମିନିଷ୍ଟ୍ରେସନକୁ ବୁଝିବା ପାଇଁ ଯେଉଁ ଗଭର୍ଣ୍ଣରଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା, ତାଙ୍କର ପଦବୀକୁ ଅପଡେଟ୍ କରିକି ବା ଅପଗ୍ରେଡ୍ କରିକି ତାଙ୍କୁ କରିଦିଆଗଲା କ'ଣ ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ଯାହାଫଳରେ କି ସେଇ ଯେଉଁ ବେଙ୍ଗଲରେ ଯିଏ ଗଭର୍ଣ୍ଣର ଜେନେରାଲ ରହିଲେ, ସେ ତାଙ୍କର ଆଡ଼ମିନିଷ୍ଟ୍ରେସନକୁ ବୁଝିବା ସହିତ ତାର ଯେଉଁ ସବଅର୍ଡ଼ିନେଟ୍ ପ୍ରେସିଡେନ୍ସି ରହିଲା, ବମ୍ବେ ପ୍ରେସିଡେନ୍ସି ଏବଂ ମାଡ୍ରାସ ପ୍ରେସିଡେନ୍ସି, ଏଇ ଦୁଇଟାର ମଧ୍ୟ ତାର ଆଡ଼ମିନିଷ୍ଟ୍ରେସନକୁ ସବୁ ବୁଝିଲେ ଏବଂ ତାର ଇନଫର୍ମେସନ୍ ସବୁ ବ୍ରିଟିଶ ସରକାରଙ୍କୁ ଦେଲେ। ତାପରେ ସେଇଠୁ ହିଁ ଆରମ୍ଭ ହେଲା କ'ଣ ନା ଗଭର୍ଣ୍ଣର ଜେନେରାଲ। ସେତେବେଳେ ବେଙ୍ଗଲର ଗଭର୍ଣ୍ଣର ଥିଲେ କିଏ ନା ୱାରେନ୍ ହାଷ୍ଟିଂ। ସେ ଆପଏଣ୍ଟେଡ଼ ହେଇଥିଲେ କେତେ? 1772ରେ ଏଜ୍ ଏ ଗଭର୍ଣ୍ଣର ଆପଏଣ୍ଟେଡ଼ ହେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପଦବୀକୁ ଅପଗ୍ରେଡ଼ କରିକି କରିଦିଆଗଲା କ'ଣ? Governor general. କ'ଣ? ଗଭର୍ଣ୍ଣର ଜେନେରାଲ, ଗଭର୍ଣ୍ଣର ଜେନେରାଲ କରିଦିଆଗଲା। ସେ ଯେଉଁ ଗଭର୍ଣ୍ଣର ଜେନେରାଲ ହେଲେ, ତାପରେ ସେ କ'ଣ ହେଲା ନା ତାଙ୍କୁ ଦାୟିତ୍ୱ ରହିଲା କାହା ଉପରେ? ମାଡ୍ରାସ ପ୍ରେସିଡେନ୍ସି ଉପରେ ଏବଂ ବମ୍ବେ ପ୍ରେସିଡେନ୍ସି। ମାଡ୍ରାସ ଆଉ ବମ୍ବେରେ ସେତେବେଳେ ମଧ୍ୟ ସେଠାରେ ଗଭର୍ଣ୍ଣର ଥିଲେ, କିନ୍ତୁ ତାର ମୁଖ୍ୟ ପରିଚାଳନା ଦାୟିତ୍ୱ କାହା ଉପରେ ରହିଲା ନା ବେଙ୍ଗଲ ଯିଏ ଗଭର୍ଣ୍ଣର ଜେନେରାଲ ରହିଲେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣ ଏହାକୁ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି ଯେ ଗଭର୍ଣ୍ଣରରୁ କିପରି ଗଭର୍ଣ୍ଣର ଜେନେରାଲ ପଦବୀ ସୃଷ୍ଟି କରାଗଲା। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଦେଖିବା ଯେ ଯେଉଁ ଗଭର୍ଣ୍ଣର ଜେନେରାଲ ମାନେ ଆପଏଣ୍ଟେଡ଼ ହେଇଛନ୍ତି, ସେମାନେ କେଉଁ କେଉଁ କାର୍ଯ୍ୟ କରିଯାଇଛନ୍ତି ଏବଂ ତାଙ୍କ କାର୍ଯ୍ୟକାଳ ସମୟରେ କ'ଣ ସବୁ ମୁଖ୍ୟ ମୁଖ୍ୟ କାର୍ଯ୍ୟ ହେଇଥିଲା। କେବଳ ଆମେ ଏଠାରେ ସେହି ସମୟରେ ହେଇଥିବା ମେନ୍ ମେନ୍ କାର୍ଯ୍ୟକୁ ଫୋକସ୍ କରିବା। ଦେଖନ୍ତୁ, ତ ସେ ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି କିଏ? ୱାରେନ୍ ହାଷ୍ଟିଙ୍ଗସ୍। ସେ 1772 to 1785 ପର୍ଯ୍ୟନ୍ତ ତାଙ୍କର ଶାସନ କାର୍ଯ୍ୟକାଳ ଥିଲା। ତ ଫ୍ରେଣ୍ଡସ୍, ସେ 1772ରେ ଏଜ୍ ଏ ଗଭର୍ଣ୍ଣର ଆପଏଣ୍ଟେଡ଼ ହେଇଥିଲେ। ତାଙ୍କ ସମୟରେ ବ୍ରିଟିଶ ପାର୍ଲାମେଣ୍ଟରେ 1773ରେ ଏକ ରେଗୁଲେଟିଂ ଆକ୍ଟ ପାରିତ ହେଲା ଏବଂ ସେହି ପରଠାରୁ ଗଭର୍ଣ୍ଣର ଜେନେରାଲ ପଦବୀ ସୃଷ୍ଟି ହେଲା। ସେ 1774ରେ as a Governor General of Bengal ଭାବରେ ନିଯୁକ୍ତି ପ୍ରାପ୍ତ ହେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ହେଲେ, ଇଣ୍ଡିଆର ନୁହନ୍ତି। ଯଦି କେବେ ପ୍ରଶ୍ନ ଆସେ ଯେ First Governor General of Bengal, ତେବେ ଆପଣ ୱାରେନ୍ ହାଷ୍ଟିଂକୁ ଟିକ୍ କରିବେ। କିନ୍ତୁ ଯଦି ପ୍ରଶ୍ନରେ ଥାଏ ଯେ Governor General of first Governor General of India, ତେବେ ୱାରେନ୍ ହାଷ୍ଟିଂକୁ ଟିକ୍ କରିବେ ନାହିଁ, କାରଣ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିକ୍। ତ ଫ୍ରେଣ୍ଡ, ଦେଖନ୍ତୁ, ୱାରେନ୍ ହାଷ୍ଟିଂ ତାଙ୍କ ସମୟରେ କ'ଣ କରିଥିଲେ ନା ଡୁଆଲ ସିଷ୍ଟମ ଅଫ୍ ଆଡମିନିଷ୍ଟ୍ରେସନର ଏବଲିଶ କରିଥିଲେ, ଅର୍ଥାତ୍ ଦ୍ୱୈତ ଶାସନ ବ୍ୟବସ୍ଥା ଯେଉଁ ରହିଥିଲା ସେତେବେଳେ, ତାକୁ ସେ ଉଚ୍ଛେଦ କରିଥିଲେ। ଆଉ କ'ଣ କରିଥିଲେ ନା he establish India's first Supreme Court in Kolkata. ସେ କଲିକତାରେ ଇଣ୍ଡିଆର ପ୍ରଥମ ସୁପ୍ରିମକୋର୍ଟକୁ ଏଷ୍ଟାବ୍ଲିଶ କରିଥିଲେ। ଆଉ ସେ କ'ଣ କରିଥିଲେ ଦେଖନ୍ତୁ, he founded Asiatic Society with William Jones in 1784. 1800, sorry, 1784 ମସିହାରେ ସେ ୱିଲିୟମ ଜୋନ୍ସଙ୍କ ସହାୟତାରେ ଏସିଆଟିକ୍ ସୋସାଇଟି ବେଙ୍ଗଲରେ ଫାଉଣ୍ଡ କରିଥିଲେ। ଏଇ ଏସିଆଟିକ୍ ସୋସାଇଟିର କାର୍ଯ୍ୟ ହେଉଛି କ'ଣ ନା ଭାରତର ଯେଉଁ ଲିଟରେଚର ରହିଛି, ତାକୁ ସେ ଟ୍ରାନ୍ସଲେଟ୍ କରିଥିଲେ ବ୍ରିଟିଶ ଲାଙ୍ଗୁଏଜ, ଅର୍ଥାତ୍ ଇଂଲିଶ ଲାଙ୍ଗୁଏଜରେ ତାକୁ ଟ୍ରାନ୍ସଲେଟ୍ କରିଥିଲେ। ଆଉ କ'ଣ, ତାଙ୍କ ସମୟରେ 1784ରେ ଆସିଥିବା ପିଟ୍ସ ଇଣ୍ଡିଆ ଆକ୍ଟ ମଧ୍ୟ ପାରିତ ହୋଇଥିଲା। ତାଙ୍କ ସମୟରେ 1776ରୁ 1782ରେ ହେଇଥିବା ଯେଉଁ ପ୍ରଥମ ଆଙ୍ଗ୍ଲୋ ମରାଠା ୱାର୍ ତାଙ୍କ ସମୟରେ ହେଇଥିଲା ଏବଂ ସେହି ୱାର୍ର ଯେଉଁ ଟ୍ରିଟିର ସମାଧାନ ହେଇଥିଲା, ସେ ହେଉଛି ସାଲବାଇ ଟ୍ରିଟି। ଏଇଟା ନିଶ୍ଚିତ ଭାବରେ ମନେ ରଖିବେ, କାରଣ କ୍ୱେଶ୍ଚନ୍ ଆସିପାରେ ଯେ First Anglo Maratha War ସମୟରେ ଗଭର୍ଣ୍ଣର କିଏ ଥିଲେ? ତା ଗଭର୍ଣ୍ଣର ହେଉଛନ୍ତି କ'ଣ? ୱାରେନ୍ ହାଷ୍ଟିଂ। ଏବଂ ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ସାଲବାଇ ଟ୍ରିଟି ଅନୁସାରେ ସମାଧାନ କରିଥିଲା। ଆଉ ଗୋଟେ ୱାର୍ ଦେଖନ୍ତୁ, ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର୍ 1780ରୁ 84 ଯାକେ ହେଇଥିଲା ଏବଂ ସେଇ ଆଙ୍ଗ୍ଲୋ ମୈସୁର ୱାର୍ ଯେଉଁ ସେକେଣ୍ଡ ହେଇଥିଲା, ସେ ଟ୍ରିଟି ଅଫ୍ ମାଙ୍ଗାଲୋର ଦ୍ୱାରା ସମାଧାନ ହେଇଥିଲା। ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଆପଣ ନିଶ୍ଚିତ ମାନେ ମନେ ରଖିବେ, କାହିଁକି ନା ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆସେ, ପ୍ରାୟତଃ ଏକ୍ଜାମରେ ଦେଖିବା ପାଇଁ ମିଳିଥାଏ। ଏବଂ ଏହା ମଧ୍ୟ ଯେଉଁ ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର୍ ହେଇଥିଲା 1780ରେ, ତାହା ମଧ୍ୟ ୱାରେନ୍ ହାଷ୍ଟିଂଙ୍କ ସମୟରେ ହେଇଥିଲା। ଆଉ ଗୋଟେ ମୁଖ୍ୟ କ୍ୱେଶ୍ଚନ୍ ହେଉଛି ନା ସେ ଏକମାତ୍ର ଗଭର୍ଣ୍ଣର ଯିଏକି ତାଙ୍କ ବିରୁଦ୍ଧରେ ଇମ୍ପିଚମେଣ୍ଟ ପ୍ରୋସିଡ଼ିଂ ହେଇଥିଲା, ଅର୍ଥାତ୍ ତାଙ୍କ ବିରୁଦ୍ଧରେ ମହା ଅଭିଯୋଗ ପ୍ରସ୍ତାବ ବ୍ରିଟିଶ ପାର୍ଲାମେଣ୍ଟରେ ଆଦୃତ ଗ୍ରହଣ କରାଯାଇଥିଲା। ତାଙ୍କ ଏଗେନଷ୍ଟରେ ଇମ୍ପିଚମେଣ୍ଟ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଏବଂ 7 ବର୍ଷ ପରେ ସେ ମହାଭିଯୋଗରୁ ମୁକ୍ତ ହୋଇଥିଲେ। ଏହା ଥିଲା ୱାରେନ୍ ହାଷ୍ଟିଂଙ୍କ ସମୟର ସମସ୍ତ କାର୍ଯ୍ୟାବଳୀ। ଏତିକି ଆପଣଙ୍କ ପାଇଁ ଏନଫ୍। ତ ଆସନ୍ତୁ, ନେକ୍ସଟ ହେଉଛନ୍ତି କିଏ? ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ କାର୍ଯ୍ୟକାଳକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ଗଭର୍ଣ୍ଣର ଜେନେରାଲ ମାନଙ୍କ ବିଷୟରେ ଯେତେବେଳେ ଆଲୋଚନା କରୁଛୁ, ସେତେବେଳେ ଆଙ୍ଗ୍ଲୋ ମୈସୁର ୱାର୍ ଆସୁଛି ଏବଂ ଆଙ୍ଗ୍ଲୋ ମରାଠା ୱାର୍ ଆସିଛି। ତ ଏଇ ଯୁଦ୍ଧ ଗୁଡ଼ିକୁ ଦେଖନ୍ତୁ ବା ଯେ ୱାର୍ ଗୁଡ଼ିକୁ ଆପଣ କେଉଁ ଟାଇମ୍ରେ ହେଇଛି ଏବଂ କେଉଁ ଟ୍ରିଟି ଅନୁସାରେ ସେଗୁଡ଼ିକୁ ସମାଧାନ କରାଯାଇଛି, ସେଗୁଡ଼ିକୁ ଦେଖିବା ନିହାତି ଜରୁରୀ ଅଟେ। ଏବଂ ଏଇଗୁଡ଼ିକରୁ ପ୍ରାୟତଃ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ ଯେ କେଉଁ ଟ୍ରିଟି ଅନୁସାରେ ଫାଷ୍ଟ ଆଙ୍ଗ୍ଲୋ ମୈସୁର ୱାର୍ ଏଣ୍ଡ ହେଇଥିଲା ବା ସମାଧାନ ହେଇଥିଲା। ତ ଏହାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଫାଷ୍ଟ ଆଙ୍ଗ୍ଲୋ ମୈସୁର ୱାର୍ ଥିଲା, ସେ ହେଇଥିଲା 1776ରୁ 1769 ପର୍ଯ୍ୟନ୍ତ। First Anglo Mysore War Treaty of ମାଡ୍ରାସରେ ସମାଧାନ ହେଇଥିଲା। ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର୍ 1780ରୁ 84ରେ ହେଇଥିଲା ଏବଂ ଟ୍ରିଟି ଅଫ୍ ମାଙ୍ଗାଲୋରରେ ତାକୁ ସମାଧାନ କରାଯାଇଥିଲା। ଏବଂ ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର୍ 1789ରୁ 92 ମଧ୍ୟରେ ହେଇଥିଲା ଏବଂ ତାକୁ ଟ୍ରିଟି ଅଫ୍ ସେରିଙ୍ଗିପଟ୍ଟନମରେ ସମାଧାନ କରାଯାଇଥିଲା। ଏବଂ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ 1799ରେ ହେଇଥିଲା ଏବଂ ସେଇ ଯେଉଁ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ଥିଲା, ବ୍ରିଟିଶର୍ସ ଆଉ ଟିପୁ ସୁଲତାନଙ୍କ ମଧ୍ୟରେ ହେଇଥିଲା। ଏଇ ଏହି ଯୁଦ୍ଧରେ ଟିପୁ ସୁଲତାନ ନିହତ ହୋଇଥିଲେ। ଏବଂ ଆଉ ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ମରାଠା ୱାର୍ର ତାର ଟାଇମ୍ ଡ୍ୟୁରେସନ୍ ଗୁଡ଼ିକ ନିଶ୍ଚୟ ଭାବେ ଟିକେ ଦେଖିଦିଅନ୍ତୁ। ଏଗୁଡ଼ିକ ମନେ ରଖିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆପଣ କାହା ସମୟରେ ବା କେଉଁ ଗଭର୍ଣ୍ଣରଙ୍କ ସମୟରେ ହେଇଥିଲା ବୋଲି କ୍ୱେଶ୍ଚନ୍ ଆସିପାରେ। ତ ପରବର୍ତ୍ତୀ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍। ତାଙ୍କର କାର୍ଯ୍ୟକାଳ ରହୁଛି 1786ରୁ 93 ଯାଏ। ସେ ଲ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଆଣିଥିଲେ ଏବଂ ତାଙ୍କ ସମୟରେ ଲର ବହୁତ ଚେଞ୍ଜେସ୍ ଆସିଥିଲା। ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଲକୁ କୋଡିଫାଇ କରିଥିଲେ 1973ରେ, ସରି, 1793ରେ। He introduce Ijaradari system in 1773. ସେ 1773ରେ ଇଜାରଦାରୀ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ତାଙ୍କ ସମୟରେ ସେ ପରମାନେଣ୍ଟ ସେଟଲମେଣ୍ଟ ବ୍ୟବସ୍ଥା ମଧ୍ୟ ବେଙ୍ଗଲରେ କରିଥିଲେ। He separated revenue department from administration of justice. ସେ ପ୍ରଥମେ କ'ଣ କରିଥିଲେ ନା ଆଡମିନିଷ୍ଟ୍ରେସନକୁ ଜଷ୍ଟିସ୍ ବା ଲ ଅଫ୍ ଜଷ୍ଟିସ୍ ଯେଉଁ ରହିଛି, ସେଠୁ ସେ ସେପାରେଟ୍ କରିଥିଲେ। ତାପରେ ତାଙ୍କୁ କୁହାଯାଉଛି ଭାରତର ସିଭିଲ୍ ସର୍ଭିସର ଜନକ ବୋଲି। ଇଣ୍ଡିଆର ସିଭିଲ୍ ସର୍ଭିସର ଜନକ ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍, କାହିଁକି ନା ସେ ହିଁ ଭାରତରେ ପ୍ରଥମ ଥର ପାଇଁ ମେରିଟ୍ ବେସିସ୍ରେ ସିଭିଲ୍ ସର୍ଭିସ୍ ଆରମ୍ଭ କରିଥିଲେ। ଆପଏଣ୍ଟମେଣ୍ଟ, ସିଭିଲ୍ ସର୍ଭିସର ଆପଏଣ୍ଟମେଣ୍ଟ ମେରିଟ୍ ବେସିସ୍ରେ ଆରମ୍ଭ କରିଥିଲେ। ତାଙ୍କ ସମୟରେ ଥାର୍ଡ଼ ଆଙ୍ଗ୍ଲୋ ମାଇସୁର ୱାର୍ ହେଇଥିଲା ଏବଂ ଥାର୍ଡ଼ ଆଙ୍ଗ୍ଲୋ ମାଇସୁର ୱାର୍ ସେ ଟ୍ରିଟି ଅଫ୍ ସେରିଙ୍ଗିପଟ୍ଟନମରେ ସମାଧାନ ହେଇଥିଲା। ଏଟା ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଖ୍ୟ କ୍ୱେଶ୍ଚନ୍ ହେଉଛି ଯେ who introduce permanent settlement in Bengal? ବେଙ୍ଗଲର permanent settlement ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ? ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ question. Second question, who is known as father of civil service in India? ଇଣ୍ଡିଆର ସିଭିଲ୍ ସର୍ଭିସର ଜନକ ବୋଲି କିଏ? ସେ ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍। ଏବଂ ପରବର୍ତ୍ତୀ କ୍ୱେଶ୍ଚନଟି ରହିବ, ଥାର୍ଡ଼ ଆଙ୍ଗ୍ଲୋ ମାଇସୁର ୱାର୍ କେଉଁ ଟ୍ରିଟି ଅନୁସାରେ ସମାଧାନ ହେଇଥିଲା ଏବଂ ସେଇ ୱାର୍ଟା କେଉଁ ଗଭର୍ଣ୍ଣରଙ୍କ ସମୟରେ ହେଇଥିଲା ବୋଲି ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ହେଇପାରେ। ତ ଫ୍ରେଣ୍ଡସ୍, ଏ ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ମୁଖ୍ୟ ବିଷୟବସ୍ତୁ। ତାପରେ ଯିବା ପରବର୍ତ୍ତୀ ଗଭର୍ଣ୍ଣର, ସିଏ ହେଉଛନ୍ତି ସାର୍ ଜନ୍ ସଟ୍। ୟାଙ୍କ ବିଷୟରେ କିଛି ଜାଣିବା ଆବଶ୍ୟକ ନାହିଁ, କାହିଁକିନା ସେତେ ଇମ୍ପୋର୍ଟାଣ୍ଟ ନୁହନ୍ତି, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା ଅନ୍ୟ ଏକ୍ଜାମ୍ରେ ଆସିନଥାଏ। ତ ଫ୍ରେଣ୍ଡସ୍, ଯିବା ପରବର୍ତ୍ତୀ ଗଭର୍ଣ୍ଣର ଜେନେରାଲ। ପରବର୍ତ୍ତୀ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ଼ ୱେଲେସଲି। ଲର୍ଡ଼ ୱେଲେସଲିଙ୍କୁ ବେଙ୍ଗଲର ବାଘ କୁହାଯାଉଥିଲା। He is famous as Bengal Tiger. ଏବଂ ଲର୍ଡ଼ ୱେଲେସଲିଙ୍କ ସମୟରେ ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର୍ 1799ରେ ହେଇଥିଲା ଏବଂ ଯେଉଁ ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର୍ ହେଇଥିଲା, ସେଇ ଆଙ୍ଗ୍ଲୋ ମାଇସୁର ୱାର୍ରେ ଟିପୁ ସୁଲତାନଙ୍କ ମୃତ୍ୟୁ ହେଇଥିଲା। ସେ କଲିକତାରେ ଏକ କଲେଜ ପ୍ରତିଷ୍ଠା କରିଥିଲେ, ଯେଉଁଟାକୁ ୱିଲିୟମ କଲେଜ। ତାଙ୍କର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି he introduce the settlement of subsidiary alliance, sorry, ସେ ଯେଉଁ ସବସିଡିଆରୀ ଆଲାଏନ୍ସ ଯେଉଁ ଆରମ୍ଭ କରିଥିଲେ, ସେଇଟା ହେଉଛି ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏଇଟା କ'ଣ ଥିଲା ନା ସେ ଭାରତର ଯେଉଁ ସାମନ୍ତମାନେ ରହିଥିଲେ, ସେ ସାମନ୍ତ ବା ରାଜାମାନେ ଯେଉଁ ରହିଥିଲେ, ସେମାନଙ୍କର ଅଞ୍ଚଳକୁ କିପରି ନିଜର ଅଧିକାରକୁ ଆଣିବେ, ଅର୍ଥାତ୍ ବ୍ରିଟିଶମାନଙ୍କ ଅଧୀନକୁ ଆଣିବେ, ସେଥିପାଇଁ ସେ ସବସିଡିଆରୀ ଆଲାଏନ୍ସ ନାମକ ଏକ ସନ୍ଧି ବା ଏକ ପ୍ରଥା ଆରମ୍ଭ କରିଥିଲେ, ସିଷ୍ଟମ ଆରମ୍ଭ କରିଥିଲେ। ତାର ପ୍ରଥମେ ଦେଖନ୍ତୁ, ହାଇଦ୍ରାବାଦର ନିଜାମ 1798ରେ ସବସିଡିଆରୀ ଆଲାଏନ୍ସରେ ଯୋଗ ଦେଇଥିଲେ, ଅର୍ଥାତ୍ ସାମନ୍ତ ସନ୍ଧି ପ୍ରଥା ଅନୁସାରେ ସେ ନିଜାମଙ୍କ ଅଞ୍ଚଳକୁ ଅଧିକୃତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅବଧର ନବାବ ଥିଲେ, ତାଙ୍କର ଅଞ୍ଚଳକୁ ମଧ୍ୟ ଅଧିକାର କରିନେଇଥିଲେ। ସେ ଅଧିକାର କରିନେଇଥିଲେ ନୁହଁ, ସେ କ'ଣ କରିଥିଲେ ନା ୟାଙ୍କର ବ୍ୟବସ୍ଥା ଅନୁସାରେ ଯେଉଁ ସାମନ୍ତ ବା ରାଜାମାନେ ଅଛନ୍ତି, ସେମାନଙ୍କୁ ଇଂରେଜମାନେ ତାଙ୍କର ସୈନ୍ୟବାହିନୀକୁ ଯୋଗାଉଥିଲେ ଏବଂ ସମୟକ୍ରମେ ସେହି ଅଞ୍ଚଳକୁ ସେମାନେ ଇଂରେଜ ନିଜ ଅଧୀନକୁ ଆଣି ଆସୁଥିଲେ। ତ ଫ୍ରେଣ୍ଡସ୍, ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ହେଉଛି, who introduce the system of subsidiary alliance? Answer ହେଉଛି ଲର୍ଡ଼ ୱେଲେସଲି। ନେକ୍ସଟ କ୍ୱେଶ୍ଚନଟି ହେଇପାରିବ ଯେ ପ୍ରଥମେ କିଏ ସବସିଡିଆରୀ ଆଲାଏନ୍ସକୁ ଗ୍ରହଣ କରିଥିଲେ? Nizam of Hyderabad in 1798। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା ପରବର୍ତ୍ତୀ ଗଭର୍ଣ୍ଣର ଜେନେରାଲ, ଯିଏକି ହେଉଛନ୍ତି ସାର୍ ଜର୍ଜ ବାର୍ଲୋ। ତାଙ୍କର କାର୍ଯ୍ୟକାଳ ହେଉଛି 1805ରୁ 1807 ଯାଇକେ। ତାଙ୍କ ବହୁତ କିଛି କାର୍ଯ୍ୟ ସେ କରିନାହାନ୍ତି। ତାଙ୍କ ସମୟରେ କେବଳ Anglo Maratha War, Second Anglo Maratha War end ହେଇଥିଲା। ଏଇଟା ଆପଣ ମନେ ରଖିପାରିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ଦେଖନ୍ତୁ, ପରବର୍ତ୍ତୀ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ଼ ମିଣ୍ଟୋ ଫାଷ୍ଟ। ଫାଷ୍ଟ ଲର୍ଡ଼ ମିଣ୍ଟୋ, କାରଣ ପରବର୍ତ୍ତୀ ସମୟରେ ଆଉ ଜଣେ ଲର୍ଡ଼ ମିଣ୍ଟୋ ତାଙ୍କର ଆପଏଣ୍ଟମେଣ୍ଟ ହେଇଥିଲା। ସେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଆକାରରେ ଆପଏଣ୍ଟେଡ଼ ହେଇଥିଲେ। ଏଙ୍କର କାର୍ଯ୍ୟକାଳ ହେଉଛି 1807ରୁ 1813 ଯାକେ। ତାଙ୍କ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଇନ ପାସ୍ ହେଇଥିଲା, ସେ ହେଉଛି 1830ର ଚାର୍ଟର ଆକ୍ଟ। ଏଇ ଆକ୍ଟ ଅନୁସାରେ ବ୍ରିଟିଶ ଇଣ୍ଡିଆର ମୋନୋପଲି ଶେଷ ହୋଇଥିଲା। ଯେଉଁ ଇଣ୍ଡିଆରେ ବ୍ରିଟିଶର୍ସ ମାନେ ଏକଚାଟିଆ ବେପାର କରୁଥିଲେ, ଏକଚାଟିଆ ସବୁ ବିଜନେସ୍ କରୁଥିଲେ, ତାର ଅନ୍ତ ଘଟିଥିଲା। କେଉଁ ଆକ୍ଟ ଅନୁସାରେ? ଚାର୍ଟର ଆକ୍ଟ 3 ଅନୁସାରେ।
1813।
ଆଉ ଗୋଟେ ଜିନିଷ ମୁଖ୍ୟ ହେଇପାରେ ଏଠି, ଦେଖନ୍ତୁ, ଇଏ ହେଉଛି Treaty of Amritsar with Maharaja Ranjit Singh in 1809। 1909ରେ ମହାରାଜା ରଞ୍ଜିତ ସିଂଙ୍କ ସହିତ ବ୍ରିଟିଶର୍ସ ମାନଙ୍କର ଏକ ସନ୍ଧି ହେଇଥିଲା, ସେ ହେଉଛି ଟ୍ରିଟି ଅଫ୍ ଅମୃତସର। ଏଟା ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ତ ଫ୍ରେଣ୍ଡ, ନେକ୍ସଟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ଼ ହାଷ୍ଟିଂ। ଲର୍ଡ଼ ହାଷ୍ଟିଂସଙ୍କ କାର୍ଯ୍ୟକାଳ ହେଉଛି 70, ସରି, 1813ରୁ 1823। ଇଏ ଲଙ୍ଗେଷ୍ଟ ଟାଇମ୍ ସର୍ଭ କରିଛନ୍ତି। ଇଏ ହଷ୍ଟିଂ ଯେଉଁ ପ୍ରଥମରେ ୱାରେନ୍ ହାଷ୍ଟିଂ ଆସିଥିଲେ, ସେ ହଷ୍ଟିଂସ ନୁହନ୍ତି, ଇଏ ହେଉଛନ୍ତି ଅଲଗା। ୟାଙ୍କ ସମୟରେ
ଥାର୍ଡ ଆଙ୍ଗ୍ଲୋ ମରାଠା ୱାର ହେଇଥିଲା 1817ରୁ 1818।
80 ଯାଇକି। He introduced Ryotwari system in Madras by Thomas Munro. Thomas ମୁନରୋଙ୍କ ସହାୟତାରେ ସେ ରୟତାରୀ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ୟାଙ୍କ ସମୟରେ ଟ୍ରିଟି ଅଫ୍ ପୁନା 1817ରେ ହେଇଥିଲା। କ'ଣ? Treaty of Poona with Peshwa. ପେଶୱାଙ୍କ ସହିତ 1817 ମସିହାରେ ଏକ ଟ୍ରିଟି ହେଇଥିଲା, ଯେଉଁଟାକି ଟ୍ରିଟି ଅଫ୍ ପୁନା। ପରବର୍ତ୍ତୀ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ଼ ଆମସେଟ୍, 1823ରୁ 1828 ଯାଇକେ। ୟାଙ୍କ ସମୟରେ ବହୁତ କିଛି କାର୍ଯ୍ୟ ହେଇନଥିଲା। ୟାଙ୍କ ସମୟରେ କେବଳ ଆଙ୍ଗ୍ଲୋ ବର୍ମିଜ ୱାର ହେଇଥିଲା। ପରବର୍ତ୍ତୀ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି କିଏ? Lord William Bentinck. Lord William Bentinck. ସେ ହେଉଛନ୍ତି ଭାରତର ଶେଷ, ସରି, ସେ ହେଉଛନ୍ତି ବେଙ୍ଗଲର ଶେଷ ଗଭର୍ଣ୍ଣର ଜେନେରାଲ ତଥା ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ବେଙ୍ଗଲର ସିଏ ହେଉଛନ୍ତି ଶେଷ ଗଭର୍ଣ୍ଣର ଜେନେରାଲ ଏବଂ ତାଙ୍କ ପରଠୁ ହିଁ ଆରମ୍ଭ ହୋଇଥିଲା। 1833 ରେଗୁଲେଟିଂ ଆକ୍ଟ ଅନୁସାରେ ସେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ। ସେ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ପ୍ରମୋସନ ହେଇକି ହେଲେ ଭାରତର ଗଭର୍ଣ୍ଣର ଜେନେରାଲ। ତାକୁ ଆମେ ଭାରତର ଗଭର୍ଣ୍ଣର ଜେନେରାଲ ସେସନରେ ଆଲୋଚନା କରିବୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଧନ୍ୟବାଦ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଏବଂ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ପାର୍ଟରେ ଆମେ ଭାରତର ଗଭର୍ଣ୍ଣର ଜେନେରାଲ ବିଷୟରେ ଆଲୋଚନା କରିବୁ। Thank you friends. ଭଗବାନ ଆପଣଙ୍କୁ